ଆଠଗଡ଼ ଅବକାରୀ ବିଭାଗ ତରଫରୁ ବିରୁଡ଼ା ଗ୍ରାମରେ ଚାଲିଥିବା ବେଆଇନ ଦେଶୀ ମଦ ଭାଟି ଉପରେ ଚଢ଼ାଉ କରାଯାଇଛି। ଅବକାରୀ ବିଭାଗ କର୍ମଚାରୀମାନେ ଚୋରା ଦେଶୀ ମଦ ଭାଟି ମାଲିକଙ୍କ ଉପରେ ଚଢ଼ାଉ କରିବା ସମୟରେ ମଦଭାଟି ମାଲିକମାନେ ମିଳିତ ହୋଇ ଅବକାରୀ କର୍ମଚାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ଅବକାରୀ ଇନ୍ସପେକ୍ଟର ପ୍ରବୀର କୁମାର ସାମଲ ଗୁରୁତର ଆହତ ହୋଇଛନ୍ତି। ଏହାପରେ ଉତ୍ତେଜନା ବଢ଼ିବାରେ ଆଠଗଡ଼ ଅବକାରୀ ବିଭାଗ ଓ ଓଡ଼ିଶା ଅବକାରୀ ଗୁଇନ୍ଦା ବିଭାଗ ଅଧିକାରୀ ଜଗଦୀଶ ଚନ୍ଦ୍ର ସାମଲ ସଦଳବଳ ମିଳିତ ଚଢ଼ାଉ କରି ସମସ୍ତ ମଦଭାଟି ବନ୍ଦ କରିବା ସହ ଘଟଣା ସ୍ଥାନରୁ ଏକ ଚୋରା ଦେଶୀ ବନ୍ଧୁକ ଜବତ କରିଛନ୍ତି। ଆଠଗଡ଼ରୁ ପ୍ରଣବ ସାହୁଙ୍କ ରିପୋର୍ଟ, ଇଣ୍ଡୋ ଟିଭି।